ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ପରିଣିତା ଓଡ଼ିଆ ରୋଷେଇରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବା ବଳକା ଭାତରେ ଗୋଟେ ରାଇସ୍ ଆଇଟମ୍, ମାନେ ବହୁତ ଭଲ ଆଇଟମ୍ ଏଇଟା, ବହୁତ ବଢ଼ିଆ ଟେଷ୍ଟ ଆସିବ। ଯେମିତିକି ଆପଣଙ୍କର ହଜବେଣ୍ଡ ଅଫିସ୍ ଯାଉଛନ୍ତି, ଆପଣଙ୍କର ପିଲାମାନେ ସ୍କୁଲ ଯାଉଛନ୍ତି, କଲେଜ ଯାଉଛନ୍ତି, ଆକୁ ପ୍ରିପେୟାର କରିକି ଆପଣ ଖାଇକି ଯାଇପାରିବେ, ନାହିଁ ତ ଟିଫିନ୍ ବକ୍ସରେ ମଧ୍ୟ ନେଇକି ଯାଇପାରିବେ। ବହୁତ କମ୍ ସମୟରେ ବହୁତ ଇଜି ଉପାୟରେ ଏଇଟା ବନିକି ରେଡ଼ି ହେଇଯିବ। ଦେଖନ୍ତୁ, କଡ଼େଇରେ ଆପଣ ତେଲ ନେଇନେବେ। ତେଲ ନେଇସାରିଲା ପରେ ଆପଣ ସେଥିରେ ଜିରା, ପିଆଜ ଆଡ଼୍ କରିବେ। ଫାଷ୍ଟ ଆପଣ ପିଆଜ ପକାନ୍ତୁ କି ଫାଷ୍ଟ ଜିରା ପକାନ୍ତୁ, ଯାହା ବି ଜିରା ପିଆଜ ଏମିତି ଆଡ଼୍ କରିବେ। ସେଥିରେ ଫାଳ କରିକି କଞ୍ଚା ଲଙ୍କା ମଧ୍ୟ ଆପଣ ଏଥିରେ ଆଡ଼୍ କରିବେ। ଏଇ ଯେଉଁ ଆଇଟମ୍ଟା ଆପଣ ରନ୍ଧା ହେଇଥିବା ଭାତରେ ବି କରିପାରିବେ, ନାହିଁ ତ ଭାତକୁ ରାନ୍ଧିକି ମଧ୍ୟ ଏଥିରେ ବ୍ୟବହାର କରିପାରିବେ, ବା ବଳକା ଭାତ ଯଦି ଅଛି ସେଥିରେ ବି ୟୁଜ୍ କରିପାରିବେ। ଏଥିପାଇଁ ଆପଣ ବିରିୟାନୀ ଚାଉଳ ନେଇପାରିବେ, ନାହିଁ ତ ଆପଣ ନର୍ମାଲ୍ ଯେଉଁ ଚାଉଳ ରହିଛି ଆପଣ ଭାତ କରିକି ଖାଉଛନ୍ତି ସେଇ ଚାଉଳକୁ ମଧ୍ୟ ନେଇପାରିବେ। ତ ଦେଖନ୍ତୁ, କଞ୍ଚା ଲଙ୍କା ମୁଁ ଫାଳ କରିକି ଏଥିରେ ଆଡ଼୍ କରିନେଲି। ତାପରେ ହାଲକା ହାଲକା ତାକୁ ଅଧା ଭାଜିବେ, ପୁରା ଲାଲ କରିବେନି, ଅଧା ଭାଜିବେ। ତାପରେ ଆମେ ଅଦା ରସୁଣର ଯେଉଁ ଟିକେ ଛେଚିକି ରଖିଥିଲି ସେଇଟା ମୁଁ ପକେଇଲି। ନାହିଁ ତ ଆପଣ ଯଦି ଚାହିଁବେ ଅଦା ରସୁଣ ପେଷ୍ଟ ମଧ୍ୟ ଏଥିରେ ପକାଇ ପାରିବେ। ଅଦା ରସୁଣ ବଟାଟା ଏଥିରେ ଆଡ଼୍ କରିପାରିବେ। 1ରୁ 1.5 ଚାମଚ ମାପର ଅଦା ରସୁଣ ପେଷ୍ଟ ମୁଁ ନେଇନେଲି। ଅଳ୍ପ ଭୃସଙ୍ଗ ପତ୍ର ନେଇଛି। ତ ଦେଖନ୍ତୁ, ଅଳ୍ପ ଭୃସଙ୍ଗ ପତ୍ରକୁ ନେଇକି ଆପଣ ଏମିତି ଧୀରେ ଧୀରେ କରିକି ତାକୁ ଚଲେଇବେ, ଆପଣଙ୍କର ହାଲକା ଭାଜିଲା ଭଳିଆ ହେଇଯିବ। ପିଆଜ ସାଇଁ ଅଳ୍ପ ଥିଲା, ମାନେ ପିଆଜର ପତ୍ର ଯେଉଁଟା, ସେଇଟା ବି ମୁଁ ଟିକେ ଆଡ଼୍ କରି ନେଇଛି। ଆଉ ଆପଣଙ୍କର ଟମାଟୋକୁ ଟିକେ ପକାଇଦେଲି। 2ଟି ଟମାଟୋ ଆପଣ ଏଥିରେ ପକାଇବେ। ଯଦି ଚାହିଁବେ ଗୋଟେ ଟମାଟୋକୁ ଗ୍ରାଇଣ୍ଡିଙ୍ଗ କରିକି ପକାଇ ପାରିବେ, ଗୋଟେ ଟମାଟୋକୁ କାଟିକି ମଧ୍ୟ ପକାଇ ପାରିବେ। ଯେମିତି ଆପଣଙ୍କର ଇଚ୍ଛା ଆପଣ ସେମିତି କରନ୍ତୁ, ଆପଣଙ୍କ ଟାଇମ୍ ଅନୁଯାୟୀ ଆପଣ କରିବେ। ତ ଏଇଟା ଗୋଟେ ସର୍ଟକଟ୍ ରୋଷେଇ ଆପଣଙ୍କର ଟାଇମ୍ ବଞ୍ଚାଇବା ପାଇଁ। ଦେଖନ୍ତୁ, ମୁଁ ଏଥିରେ ଲୁଣ ଆଡ଼୍ କଲି। ତାପରେ ଆମେ ଏଥିରେ ନେବା ଆମର ଯେଉଁ ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ମଧ୍ୟ 1 ଚାମଚ ମାପର ନେଲି। ଆପଣ ସ୍ୱାଦ ଅନୁସାରେ ଆପଣ ନେବେ। ଆପଣ ଯଦି ବହୁତ ଟିକେ ରାଗ ଖାଆନ୍ତି ତାହେଲେ ଅଧିକା ମାତ୍ରାରେ ନେଇପାରନ୍ତି, ନାହିଁ ତ କମ୍, ଯଦି ପିଲାମାନଙ୍କ ପାଇଁ ବନଉଛନ୍ତି କମ୍ ୟୁଜ୍ କରିବେ। ତ ହଳଦୀ ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଏମିତି ସବୁ ଆପଣ ଏଥିରେ ଆଡ଼୍ କରିନେବେ। ଯେତେ ପ୍ରକାର ମସଲା ଅଛି ଆପଣ ଏଥିରେ ପକାଇ ନିଅନ୍ତୁ। ଯଦି ଚାହିଁବେ ଗୋଲମରିଚ ଗୁଣ୍ଡ ମଧ୍ୟ ଅଳ୍ପ ଟିକେ ପକାଇ ପାରିବେ। ତ ଦେଖନ୍ତୁ, ତାପରେ ମୁଁ କ୍ୟାପ୍ସିକମ୍ ଟିକେ ଆଡ଼୍ କଲି। ଯଦି ଆପଣଙ୍କ ଫ୍ରିଜ୍ରେ ପରିବା ସରିଯାଇଛି, ସବୁ ପରିବା ଗୋଟେ ଗୋଟେ ଏମିତି ଅଛି, ତ ଏମିତି ଆପଣ ବନେଇକି ଖାଆନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ ଆପଣଙ୍କର ଯେଉଁ ପରିବା ନଥିବାର ଟେନସନ୍ଟା ବି ସରିଯିବ। ତ ଦେଖନ୍ତୁ, ତାପରେ ମୁଁ ଏଠି କାଟିକି ରଖିଛି ବାଇଗଣ, ଆଳୁ, ଗାଜର ଏମିତି ଛୋଟ ଛୋଟ କରିକି। ଯେକୌଣସି ପରିବା ଆପଣ ଏଥିରେ ଆଡ଼୍ କରିପାରିବେ, କେବଳ ଆପଣଙ୍କର ଭେଣ୍ଡି, ଜହ୍ନି ଏସବୁକୁ ଛାଡ଼ିକି। ଯେମିତି ଆପଣ ଭେଜ୍ ବିରିୟାନୀ ବନାନ୍ତି, ଭେଜ୍ ବିରିୟାନୀ ଯେଉଁ ସବୁ ପରିବା ଲାଗେ ଆପଣ ଏଥିରେ ଆଡ଼୍ କରିପାରିବେ। ଆପଣ ବିନ୍ସ ବି ପକାଇ ପାରିବେ। ତ ଦେଖନ୍ତୁ, ଭଲ ଭାବରେ ଏମିତି ଆପଣ ତାକୁ ଘାଣ୍ଟି ନିଅନ୍ତୁ। ଘାଣ୍ଟି ସାରିଲା ପରେ ଅଳ୍ପ ଟିକେ ପାଣି ଦେଇଦେବେ। ପାଣି ଦେଇ ସାରିଲା ପରେ ତାକୁ ସିଝିବା ପାଇଁ କିଛି ସମୟ ଛାଡ଼ିଦେବେ। ତ ତାପରେ ତାକୁ ଭଲ ଭାବରେ ଢାଙ୍କି ନିଅନ୍ତୁ। ପାଣି ଦେଇ ସାରିଲା ପରେ ତାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ତ ଏଇ ଯେଉଁ ଆଇଟମ୍ଟା ଆପଣଙ୍କର ପିଲାଠୁ ନେଇକି ବଡ଼ ଲୋକମାନଙ୍କ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବେ। ବହୁତ କମ୍ ଟାଇମ୍ରେ ବହୁତ ଇଜି ଉପାୟରେ ଏଇଟା ହେଇଯିବ। ଯଦି ଆପଣ ହଷ୍ଟେଲ ମେସ୍ରେ ରହୁଛନ୍ତି, କଲେଜ ଟାଇମ୍ ହେଇଯାଉଛି ଆପଣଙ୍କର, ଯଦି ବାହାରେ କୁଆଡ଼େ ଯିବାର ଅଛି ବା ଟାଇମ୍ ହେଇଯାଉଛି, ଆପଣ ଏଇ ଜିନିଷକୁ ଆପଣ ପ୍ରିପେୟାର କରିକି ଲଞ୍ଚ ବକ୍ସରେ ନେଇଯାଇପାରିବେ, ଦ୍ୱିପହରେ ଖାଇବା ପାଇଁ ମଧ୍ୟ ନେଇପାରିବେ। ବା ଆପଣ ଅଫିସ୍ ଯାଇଛନ୍ତି, ଅଫିସରୁ ଆସିଲା ପରେ ଆପଣଙ୍କୁ ଟାଇମ୍ ହେଉନି, ଥକା ଲାଗୁଛି ଗୋଟେ ଦିନ, ଏମିତି କରିକି ବି ଆପଣ ସର୍ଟକଟ୍ ଭାବରେ ଖାଇ ନେଇପାରିବେ। ତ ଦେଖନ୍ତୁ, ବିରିୟାନୀ ମସଲା ମୁଁ କିଛି ଆଡ଼୍ କଲି। ଏ ପରିବା ପୁରା ସିଝି ଯାଇଛି। ବିରିୟାନୀ ମସଲା ସାଙ୍ଗରେ ଆପଣ ଗରମ ମସଲା ବି ମଧ୍ୟ ଟିକେ ପକାଇ ନେଇପାରିବେ। ତ ଦେଖନ୍ତୁ, ଭଲ ଭାବରେ ଆକୁ ଗୋଳେଇ ନେବା। ଗୋଳେଇ ସାରିଲା ପରେ ଆମର ଯେଉଁ ଭାତକୁ ଆମେ ଏଥିରେ ଆଡ଼୍ କରିବା। ତ ଦେଖନ୍ତୁ, ଯଦି ଆପଣଙ୍କର ବଳକା ଭାତ ଅଛି ଆପଣ ପକାଇବେ, ନାହିଁ ତ ଆପଣ ଭାତକୁ ରାନ୍ଧିକି ଆପଣ ଏଥିରେ ପକାଇ ପାରିବେ। ତ ଯଦି ଚାହିଁବେ ଆପଣ ଏଥିରେ ତେଜପତ୍ର ମଧ୍ୟ ବ୍ୟବହାର କରିପାରିବେ। ଯଦି ଚାହିଁବେ ଆପଣ ଏଥିରେ ଯେଉଁ ରହିଛି ଲବଙ୍ଗ, ଆପଣଙ୍କର ଯେଉଁ ଗୁଜୁରାତି, ଆପଣଙ୍କର ଡାଲଚିନି, ଯେମିତି ବିରିୟାନୀ ବନାନ୍ତି ଆପଣ ସେମିତି ମଧ୍ୟ ଭାତକୁ ରାନ୍ଧିକି ଏଥିରେ ଆଡ଼୍ କରିପାରିବେ। ଯେମିତି ଆପଣଙ୍କର ଇଚ୍ଛା ଆପଣ ପକାଇ ନେଇପାରନ୍ତି। ଯଦି ଆପଣ ଭାତରେ ନ ହେବ, ଆପଣ ମସଲା କଷିଲା ବେଳେ ମଧ୍ୟ ଲବଙ୍ଗ, ଡାଲଚିନି ଏମିତି ଆପଣ ଆଡ଼୍ କରିପାରିବେ। ତ ଦେଖନ୍ତୁ, ଅଳ୍ପ ଗୋଟେ ଫାଳ ଲେମ୍ବୁ ମୁଁ ଏଥିରେ ଆଡ଼୍ କଲି। ଆପଣଙ୍କର ଲେମ୍ବୁର ଯେଉଁ ଖଟାପଣଟା ମାନେ ବହୁତ ବଢ଼ିଆ ଆସିବ ଏଇ ଯେଉଁ ଆମର ଭାତରେ, ଯେମିତି ବିରିୟାନୀରେ ଆମେ ଆଡ଼୍ କରିଥାଉ ସେମିତି ଲାଗିବ। ଘିଅ ମୁଁ 1ରୁ 1.5 ଚାମଚ ଏଥିରେ ବ୍ୟବହାର କରିଛି। ଦେଶୀ ଯେଉଁ ଆମର ଦେଶୀ ଘିଅ, ଗୁଆ ଘିଅଟା, ସେଇଟା ମୁଁ ଏଥିରେ ଆଡ଼୍ କରିଛି। ଯଦି ନଥିବ ଆପଣ ମାର୍କେଟ ବାଲା ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଦେଶୀ ଘିଅଟା ଟିକେ ଫ୍ଲେଭର୍ ଭଲ ଆସିବ ଆଉ ଟିକେ ବାସ୍ନା ମଧ୍ୟ ଭଲ ଆସିବ। ତ ଦେଖନ୍ତୁ, ଯଦି କେହି ଆପଣଙ୍କ ଘରେ ଗେଷ୍ଟ ଆସୁଛନ୍ତି ଆପଣ ଏମିତି ସର୍ଭ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆପଣ ଆକୁ ଦହି ସାଙ୍ଗରେ ଖାଇପାରିବେ। ଦହି ଉପରେ ଗୋଲମରିଚ ଗୁଣ୍ଡ, ଲଙ୍କାଗୁଣ୍ଡ ଏମିତି ପକାଇକି ଲୁଣ ଆଡ଼୍ କରିକି ଆପଣ ଏମିତି ଖାଇପାରିବେ। ଯଦି ଚାହାନ୍ତି ଆପଣ ରାଇତା ସାଙ୍ଗରେ ମଧ୍ୟ ଆକୁ ନେଇପାରିବେ। ଯଦି ଚାହାନ୍ତି ଆପଣ କିଛି କରି ସାଙ୍ଗରେ ବି ମଧ୍ୟ ଆକୁ, କିଛି ଗ୍ରେଭି କରି ସାଙ୍ଗରେ ଆପଣ ଆକୁ ଖାଇପାରିବେ, କିଛି ମସଲା ବାଲା ତରକାରୀ ସାଙ୍ଗରେ ଖାଇପାରିବେ। କିନ୍ତୁ ଦହି ସାଙ୍ଗରେ ବା ରାଇତା ସାଙ୍ଗରେ ଏଇଟା ବହୁତ ବଢ଼ିଆ ଗୋଟେ ଟେଷ୍ଟ ଆସିବ।
ତ ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାହେଉଛି ଗୋଟେ ଲୁକ୍ ଏଇଟାର। ଆପଣଙ୍କୁ ଏମିତି ଯଦି ଟେନସନ୍ ହେଉଛି କି ଆଜି ପରିବା ନାହିଁ, ଘରେ କ'ଣ ବନା ହେବ, ତ ଏମିତି ଗୋଟେ ଦିନ ବନେଇକି ଖାଆନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ଗୋଟେ ଅଲଗା ପ୍ରକାର ରେସିପି ଏଇଟା। ତ ଏଇଟା ମୋ ନିଜର ରେସିପି ଆପଣ ଭାବିପାରନ୍ତି, କାରଣ ମୁଁ ଏଇଟା ଅଧିକାଂଶ ଟାଇମ୍ରେ ଏମିତି ବନେଇକି ଏମିତି ଟାଇମ୍କୁ ଆଡ଼ଜଷ୍ଟ କରେ। ତ ଯଦି ଭିଡ଼ିଓ ଆଜିକାର ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ ଗୋଟେ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏମିତି ଭଲ ଭଲ ନୂଆ ନୂଆ ଭିଡ଼ିଓ ସବୁ ଦେଖିବା ପାଇଁ। ରହୁଛି, ନମସ୍କାର।